ପିତା ଶ୍ରୀ ଶୂନ୍ୟ ବାସୀ ଦଶ ଦ୍ୱାର ନିବାସୀ। ଭକତ ଉଦ୍ଧାର ନିମନ୍ତେ ଗୁରୁ ରୂପରେ ଆସି। ଅନନ୍ତ ବୈକୁଣ୍ଠ ବିହାରୀ ହେ ଦଶ ଦ୍ୱାରିକା ପୁରୀ ଗୁପ୍ତ ରୂପେ ବିହାରୀ। ଅଙ୍କେ ହଳ ଧରି ଜିଣିଲ ହେ ପ୍ରଭୁ କୋଦଣ୍ଡଧାରୀ। ଦ୍ୱାଦଶ ବିଷୟା କାଟିଲ ହେ ଦଶ ଦିଗରେ ଖେଳି ପ୍ରଭୁ ଭ୍ରମଣ କରି। ଚତୁର୍ଦ୍ଦଶ ଗୁଣ ଛେଦିଲ ହେ ପ୍ରଭୁ ଶ୍ରୀ ଚକ୍ରଧାରୀ। ସମ୍ପଦ ଆଶାକୁ ତ୍ୟଜିଣ ହେ ଧନ ସଞ୍ଚୟ କଲ ମନ ପବନ କଲ। ଧର୍ମର ମୂରତି ଧରିଣ ହେ ଭକ୍ତେ ଜ୍ଞାନ କହିଲା। 25 ପ୍ରକୃତି କାଟିଣ ହେ ମତେ କରିଲ ଖେଳା, ମତେ ବାନ୍ଧିଲ ଭେଳା। ବୃନ୍ଦାବନେ ରାସ କରିଲ ହେ ପ୍ରଭୁ ଶ୍ରୀ ଚକ୍ର। ଏଥୁ ଜଣେ ଶୁଣିବେ ନାବ କେଳି ରହସ୍ୟ, ନାବ କେଳି ରହସ୍ୟ। ଅନ୍ତରେ ଅନ୍ତରେ ସୁମରି ହେ ପ୍ରଭୁ ହେ ପୀତବାସ। ମତ୍ସ୍ୟ କୂର୍ମ ବରାହ ରୂପଟି ଯେ ନୃସିଂହ ଯେ ବାମନ, ନୃସିଂହ ଯେ ବାମନ। ପରଶୁରାମ ରେଣୁକା ସୁତ ଯେ ଦୁଷ୍ଟ କଲେ ଦଳନ। ତ୍ରେତୟାରେ ରାମ ଜନମି ଯେ କପିଙ୍କୁ ଦେଲା ବର, କପିଙ୍କୁ ଦେଲା ବର। ସୁଗି ଛଳେ ବାଳି ବଧିଲ ଯେ ପ୍ରଭୁ ଶ୍ରୀ ରଘୁବୀର।
ହ୍ୟାଲୋ। ଆପଣ ଆସିଛନ୍ତି ଆଗରୁ ଏଠିକି?
ଆଜ୍ଞା।
ଏଠି ସମର ନିର୍ଦ୍ଦୋଷ ଥାଏ, ତେଣୁ ଆମେ ଆମର ପାତର ଅନ୍ତର କାହାକୁ କରୁନାହିଁ।
ଆଜ୍ଞା।
ଯେହେତୁ ସମୟର ଆମ ଆରାକ୍ଷୀ ବନ୍ଧୁମାନେ ଆସିକି ବସି ସାରିଲେଣି, ମାନେ ନିର୍ଦ୍ଦେଶ ଆସିବ ବନ୍ଦ କରିବା ନିର୍ଦ୍ଦେଶ ସମୟ। ତେଣୁ ତା ପୂର୍ବରୁ ଆମେ ଟିକେ ଟିକେ ଆପଣଙ୍କର ଟିକେ ମଜା ଟିକେ ଦର୍ଶକମାନେ ନେବେ। ତେଣୁ ଆପଣଙ୍କୁ ଆମେ ସମୟ କାଟୁନୁ, କାହିଁକି ନା ସେଇ ଭିତରେ ଆମେ ଟିକେ ମଜା କରିବା, ହେଲା କି? ତେଣୁ ତୁମେ ପଦେ ସର୍ଟ କରିକି ପଳେଇ ଆସନ୍ତୁ କୋଉଠିକି, ଘାଟକୁ। ଆପଣ ବନ୍ଦ ପଟେ ଯାହା ଅଛି ଆପଣ ନୃତ୍ୟ ସାରିକି ପଳେଇ ଆସନ୍ତୁ, କାହିଁକି ସେମାନେ ବସିଲେଣି ବନ୍ଦ କରିବା ଉପରେ। ତେଣୁ ସେ ଆପଣ ଟିକେ ଆଗକୁ ଆସନ୍ତୁ।
ଶୁଣ ସୁଜନ ଜନ ନବକେ, ସୁଜନ ନବକେ ରସ, ସୁଜନ ନବକେ ରସ। ରାଧା କୃଷ୍ଣ ଲୀଳା ଏଠି କରିବୁ ପ୍ରକାଶ। ମାଘ ମାସ ଶୁକ୍ଳ ପକ୍ଷ ସେ ଗୁରୁ ସଖିଏ, ସେ ଗୁରୁ ବାରରେ ସଖିଏ, ସେ ଗୁରୁ ବାରରେ। ସର୍ବଗୋପୀ ହରଷ ମନରେ। ପିଣ୍ଡ ଶୌଚ ସାରିଣ ନିତ୍ୟ ସଖିଏ, ନିତ୍ୟ କର୍ମ ସାରି ସଖିଏ, ନିତ୍ୟ କର୍ମ ସାରି। ଦଧି ମନ୍ଥନ କରନ୍ତି ଆନନ୍ଦିତ ହୋଇ।
ରାଧା ମା, ମଜା କରିବା। ଆପଣ ଦଧି ମନ୍ଥନ କଲେ ବେପାର କରିବେ, ଦହି ମନ୍ଥନ କରିବେ, ଘାଟକୁ ଯିବେ କି କୋଉଠି ବେପାର କରିବେ ସେଟା ଆମେ ଜାଣିନାହୁଁ। ତେଣୁ ଆପଣ କୋଉ ଗାଈର ଦଧି ମନ୍ଥନ ବା କରିବେ, କ୍ଷୀର ଆଣିଲେ ଏବଂ କଣ କଲେ ଆମେ ଭଲରେ ଖାଇବୁ, ଭଲରେ ରହିବୁ?
ଆଜ୍ଞା, ଠିକ ଅଛି। ଦୀପକ ରୂପୀ ଗାଇଟି ଯେ ଅଛି ଗୁହାଳେ ମୋର, ଅଛି ଗୁହାଳେ ମୋର। ଦାନ ଦେଉଳିରେ ଛନ୍ଦିଣ ଯେ ଦଧି ମନ୍ଥନ ଯିବାର।
ରାଧା ମା, ଯାହା ହଉ ବଢିଆ ଜିନିଷଟିଏ ଦେଲେ। ସେଥିରେ ଖାଲି କ୍ଷୀରଟା ଆଣିଲେ ତ ହବନି, ପୁଣି ଭଲ ଲହୁଣୀ ଟିକେ ଦରକାର ବା ଯୋଉ ଆମର କଣ କହନ୍ତି ସେଟା ପକାନ୍ତି ଯୋଉ କ୍ଷୀରରେ ସିଝେଇକିରି।
ଜୁଆଣ।
ଜୁଆଣ। ତେଣୁ ଭଲ ଜୁଆଣ ହେଲେ ଭଲ ଦହି ହବ ନା। ଆମେ ଖଟା ଦେଲେ ଖଟା ହେଇଯିବ, ମିଠା ଦେଲେ ମିଠା ହେଇଯିବ। ରାଧା ମା, ଆମକୁ ଦିଅନ୍ତୁ ଭଲ ଦହିଟା।
ଶାନ୍ତି ରୂପ କ୍ଷୀର ଦହି ଯେ, କ୍ଷୀର ଦହି ଜାଣ, ଦହି ଜାଣ। ରୂପି ରୂପି ଖଟା ପକାଇ ଯେ ଦଧି କରିଛି ପୁଣ।
ଯାହା ହଉ ଶାନ୍ତି ରୂପକ ଜୁଆନ ଟିକେ ଦେଇ ଆମକୁ, ଯାହା ହଉ ଶାନ୍ତିରେ ସମସ୍ତେ ରହିବେ। ଶାନ୍ତି ଭଲ ଜିନିଷ ଖାଇଲେ ଭଲ ରହିବା। ଯଦି ତାକୁ ଖାଇବା କୋଉଥିରେ ଖାଇବା, କୋଉଥିରେ ଖାଇବା ବା ଆମେ କୋଉଥିରେ ଖାଇବୁ? ତାକୁ ଖାଇଲେ ଆମେ କେମିତି ଖାଇବୁ?
ଆଜ୍ଞା।
ଆପଣ ଦିଅନ୍ତୁ ଏଇଟା।
ଠିକ ଅଛି। ଜ୍ଞାନ ରୂପ ପାତ୍ର ଧରି ଯେ ତାକୁ ସେବନ କର ହେ ମର୍ତ୍ତ୍ୟର ନର। ପରମ ପୁରୁଷଙ୍କ ପାଖେ ଯେ ତୁମେ ମିଳନ ହେବ।
ଜ୍ଞାନ ରୂପକ ଚାମଚ, ଜ୍ଞାନରେ ଯୋଉଥିରେ ଖାଇବା କଥା ଖାଇବୁ, କିନ୍ତୁ ସମସ୍ତେ ଖାଇପାରିବେନି ମା। କେଉଁମାନେ ଖାଇବେ, କେଉଁମାନେ ଖାଇବେନି, ସେଥିରେ ଅଛନ୍ତି ଆଲକୋହଲ ବାଲା, ସେଟା ଆମେ କହିବାନି। ବହୁତ ଲୋକ ଅଛନ୍ତି, ସେମାନେ ସେଟା ଖାଇବେନି। ତେଣୁ କେମିତି ଖାଇବେ?
ଠିକ ଅଛି। କାମ ଯୋଗ ପୁଣି ନବୀନ ଯେ, ପୁଣି ଯେ ଧ୍ୟାନ ଯୋଗେ, ପୁଣି ଯେ ଧ୍ୟାନ ଯୋଗେ। ତାକୁ ଖାଇଣ ପ୍ରଭୁ ଯେ ଶାନ୍ତି ମିଳାଇ ପୁଣି। ଆଜ୍ଞା, କାମାସକ୍ତ ହେଲେ ତାକୁ ପାଇପାରିବେ ନାହିଁ।
ହଁ ରାଧା ମା, ଆପଣ ଦେଇଦେଲେ ଆମେ ଖାଇବୁ, କିନ୍ତୁ ଜଣେ ଜଣେ ଖାଇବୁ ନା ସମସ୍ତେ ଏକା ବେଳେ ଖାଇବୁ? ଜଣେ ଜଣେ ଖାଇବୁ ନା ସମସ୍ତେ ଏକା ବେଳେ ଖାଇବୁ?
ସମସ୍ତଙ୍କୁ ଦେବି ନା।
ଦିଅନ୍ତୁ।
ସେଇ ରସଟା ଦେବି, ସମସ୍ତେ ତାକୁ ପାନ କରିବେ ନା। ଗୋଟିଏ ପଦ ଲେଖିଛନ୍ତି। ଆଁ? ଆଜ୍ଞା, ସେ ଜିନିଷଟା ଖାଇଲେ କଣ ସବୁ ଶରୀର ଭିତରୁ ସବୁ କଣ ଦୂରୀଭୂତ ହେଲେ କହିଦଉଛି। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି। ନାରାୟଣ ନାମ ଅନନ୍ତ, କେ ପାଇବ ତାହାର ଅନ୍ତ। ନାରାୟଣ ନାମ ଅନନ୍ତ, କେ ପାଇବ ତାହାର ଅନ୍ତ। ନାରାୟଣ ନାମ ତୁଣ୍ଡରେ ଧରନ୍ତେ, ନାରାୟଣ ନାମ ତୁଣ୍ଡରେ ଧରନ୍ତେ, କ୍ଷୁଧା ତୃଷା ସବୁ ତୁଟିଯିବ ରେ, ସତ୍ୟନାରାୟଣ ବୋଲି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣଙ୍କୁ ନୂଆ ନୂଆ ଆମେ ଦଉଛୁ, ତେଣୁ ଆପଣ କ୍ୟାଚ୍ କରୁଛନ୍ତି, ସେଇଟା ହଉଛି ବଡ଼ କଥା। ଠିକ ଅଛି, ତେଣୁ ତମକୁ ଟିକେ ଅଲଗା ଅଲଗା ଲାଗୁଥିବ, ଟିକେ ଝଟକା ଭଳିଆ ଲାଗୁଥିବ, ଟିକେ ମୁଣ୍ଡଟା ଏପଟ ସେପଟ ଯାଉଥିବ।
ଆମେ ବି ଆଉ କିଛି ସେ ବିଷୟରେ ଶିକ୍ଷା କରିବୁ ନା, କାରଣ ଆମର ସେପଟେ ଲାଇନ ଏମିତି କାହିଁ ହେଇନି, କିନ୍ତୁ ଏଇଠି ବହୁତ ଭଲ ଲାଗୁଛି। ମୁଁ ଶୁଣୁଥିଲି ଟିକେ ଯେ ଆପଣ ପକ୍ଷେ ଆମର ସାନ ଭାଇ ପରିବେଷଣ କରୁଥିଲେ ଉଭୟ ଗୁଡ଼ା, କିନ୍ତୁ ବହୁତ ଭଲ ଲାଗୁଥିଲା, ଶୁଣୁଥିଲି ଆଜ୍ଞା।
ହଉ, ଠିକ ଅଛି, ଆପଣ ସିଧା ଡାକନ୍ତୁ ନାବିକକୁ, ଆମ ସମୟ ଆଉ ଦବା ନାହିଁ। ତାପରେ ଆର ମଜାଟାକୁ ଦେଖିବା। ଠିକ ଅଛି, ଆପଣ ସିଧା ଡାକନ୍ତୁ ନାବିକକୁ।
ଆଗ ସଖୀ, ଦେଖିଲ ଦେଖିଲ, ସେ ଘାଟରେ ଜଣେ ନାଉରୀ ବୁଢ଼ା ମୀନ ମାରୁଛି। ତାକୁ ଥରେ ଡାକ ପକାଇଲା। ଡାକ ଡାକ। କୁସାତଲେ ମଲ୍ଲି ଫୁଲ ଲେ ବଉଲା।
ତାକୁ ଏମିତି ଡାକିଲେ ସେ ଶୁଣିବନି। ଗୋଟେ ତାଳ ପକାଇଦେ, ପାଣି ଖାଲି ଉବୁଟୁବୁ ହବ, ତା ମନକୁ ତାକୁ ଶୁଭିବ ଆଉ କଣ।
ଆଜ୍ଞା। ହେ ନାଉରୀ ଭାଇ, ଡାକୁ ଗୋପ ଗଇ, ନାମକୁ ଆଣତ ବାହି ଗୋ। ହେ ନାଉରୀ ଭାଇ, ଡାକୁ ଗୋପ ଗଇ, ନାମକୁ ଆଣତ ବାହି ଗୋ। ପାର କରିଦେଲେ ମଥୁରାକୁ ଯିବୁ, ବିକିବୁ ବରଷ ଦହି ଗୋ। ପାର କରିଦେଲେ ମଥୁରାକୁ ଯିବୁ, ବିକିବୁ ବରଷ ଦହି ଗୋ। ନବ ଆନନ୍ଦ ବାହି। ପାର ହେଲେ ଯିବୁ ମଥୁରା ନେଇ, ନବ ଆନନ୍ଦ ବାହି, ନବ ଆନନ୍ଦ ବାହି। ନବ ଆନନ୍ଦ ବାହି, ନବ ଆନନ୍ଦ ବାହି, ପାର ହେଲେ ଯିବୁ ମଥୁରା ନେଇ, ନବ ଆନନ୍ଦ ବାହି, ନବ ଆନନ୍ଦ ବାହି। ଆଣ ଆଣ ରେ ନାବିକ ନବ, ଆଣ ଏଣେ ଆଣ ଆଣ ରେ ନାବିକ ନବ। ଡାକୁଅଛୁ ଗୋପ ଗଇରେ ଚଳତି ମୟୂର ରହି।
ପୁଅ ଆସ, ମୟୂରଭଞ୍ଜ ଘରର ପୁଅ।
ଡାକୁଅଛୁ ଗୋପ ଗଇରେ ଚଳତି ମୟୂର ରହି। ଏତେ ଡାକ କନେ ତୋର, ଏତେ ଡାକ କନେ ତୋର, ଶୁଭେ ନାହିଁ, ଆଣ ଆଣ ରେ ନାବିକ ନବ।
ଏ ମା, ଧୀବର ଘର ପୁଅ, ତମେ ସମସ୍ତେ ଡାକିଲେ ତଥାପି ଶୋଇଛି। ତାକୁ ଗୋଟେ ଚିକିଣିକିରି କୌଣସି ଫୁଲ ଫଳ କି ଅନ୍ୟ କଣ ଜାଣିଛ, ପଦେ ଡାକିଲେ ସେ ଦୌଡ଼ିକି ପଳେଇ ଆସିବ, କାଳେ ହିରୋଇନଟା।
ଶାଗ ଦନ୍ଦରାରେ ମୋର କୁଶୁଳା ଭଜା ଖାଇଲେ ପଖାଳ ସଙ୍ଗେ ଆହା କି ମଜା। ଶାଗ ଭଜା